ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ, ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଜାଣି ଦେଖି ସାରିଥିବେ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି କି ବର୍ତ୍ତମାନ ଯେଉଁ ଗରମ, ଏତେ ଗରମ ହେଉଛି ବା ଖରା ଆସୁଛି, ଯେଉଁଟାକି ସମର ଚାଲିଛି, ତ ୟାର ଯେଉଁ ହିଟ୍ ଆସୁଛି ବା ଯେଉଁ ଗରମ ବହୁତ ପ୍ରକାରର ହେଉଛି, ପ୍ରବଳ ଗରମ ହେଉଛି, ତ ଏଥିରୁ ଆମେ ଆମ ପାରାମାନଙ୍କୁ କେମିତି ରକ୍ଷା କରିବା ବା ଏ ଗରମ ଦିନେ ସେମାନଙ୍କ କେୟାର କେମିତି ନେବା। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବର୍ତ୍ତମାନ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏମିତି ସବୁ ଭଲ ଭଲ ଭିଡ଼ିଓ ସେମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଏ ଯେଉଁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ପ୍ରବଳ ଖରା ହେଉଛି, ଏ ଦିନରେ ଆମେ ଆମ ପାରାମାନଙ୍କୁ କେମିତି କେୟାର କରିବା ଆଉ ସେମାନଙ୍କୁ କେମିତି ଭଲସେ ରଖିବା। ତ ସାଙ୍ଗମାନେ, ଆ ପୂର୍ବରୁ ୱିଣ୍ଟର ସିଜନ୍ ଚାଲିଥିଲା, ତ ଯେତେବେଳେ କି ଟେମ୍ପରେଚର୍ 22-24 ଡିଗ୍ରୀ ଭିତରେ ରହୁଥିଲା, କିନ୍ତୁ ସଡ଼ନ୍ ବର୍ତ୍ତମାନ ଟେମ୍ପରେଚର୍ 38 ଡିଗ୍ରୀ, 37 ଡିଗ୍ରୀ, ପାଖାପାଖି 40 ଡିଗ୍ରୀ ବି ହେଇଯାଉଛି ସାଙ୍ଗମାନେ। ତ ଆମର ଏପଟେ ତ ବର୍ତ୍ତମାନ 38, 39 ପ୍ଲସ୍ ରହୁଛି। ତ ଏ ସମୟରେ ଆମେ ଆମ ପାରାମାନଙ୍କୁ କେମିତି ଟ୍ରିଟମେଣ୍ଟ କରିବା, କେମିତି ରଖିବା, ସେଇଟା ହେଲା ସବୁଠୁ ବଡ଼ କଥା। କାରଣ ସାଙ୍ଗମାନେ, ଏଇ ଖରାଦିନେ ହିଁ ପାରାମାନେ ବହୁତ ଶୁଖାକୁ ଯାଆନ୍ତି, ଶୁଖା ବେମାରୀ ଏଇ ସମୟରେ ହୁଏ ଆଉ ଡାଇରିଆ ବି ହୁଏ। ତେଣୁ ଏଇ ସମୟଟା ଆପଣମାନେ ସେମାନଙ୍କୁ ନିଶ୍ଚିନ୍ତ ଜଗିକି ରଖିବା ଦରକାର। ତ ୟା ପାଇଁ ବେଶୀ କିଛି କରିବାକୁ ପଡ଼ିବନି ସାଙ୍ଗମାନେ, ଆପଣମାନେ କିଛିଟା ଦିଗ ପ୍ରତି ଧ୍ୟାନ ଦେଲେ ଆପଣମାନଙ୍କ ପାରା ଅଲ୍ ଟାଇମ୍ ଫିଟ୍ ରହିବେ। ତ ଭିଡ଼ିଓ ବେଶୀ ଲମ୍ବା କରିବେନି ସାଙ୍ଗମାନେ, ଟୋଟାଲ୍ ଟପିକ୍ ଉପରକୁ ଯିବା। ତ ଆପଣମାନଙ୍କ ପାଖେ ଦୁଇ ତିନିଟା ଅପସନ୍ ଅଛି ସାଙ୍ଗମାନେ। ଏ ସମୟରେ ଆପଣମାନେ ଆପଣଙ୍କ ପାରାଙ୍କୁ ଯଦି ଲଫ୍ଟରେ କଲୋନୀ ସିଷ୍ଟମରେ ରଖୁଛନ୍ତି କିମ୍ବା ସେପାରେଟ୍ ଭାଡ଼ି ରଖୁଛନ୍ତି, ତ ଆପଣମାନେ ଦିନକୁ ତାଙ୍କୁ 2-3 ଥର ପାଣି ଦେଖାନ୍ତୁ, ଯେଉଁଟାକି ସେମାନେ ସବୁବେଳେ ପାଣି ସମୟରେ ପାଉଥିବା ଦରକାର। ମୋର ତ ସବୁ କଲୋନୀ ସିଷ୍ଟମ୍ ଭିତରେ ମୋ ଭିତରେ ପାଣି ରଖିଦେଉଛି, କିନ୍ତୁ ଯଦି ଆପଣମାନେ ସେପାରେଟ୍ ବକ୍ସରେ ରଖୁଛନ୍ତି, ତ ସେମାନଙ୍କୁ ପ୍ରତି 2-3 ଘଣ୍ଟାରେ ଥରେ ପାଣି ନିଶ୍ଚିନ୍ତ ଦେଖେଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କ ପାରାଙ୍କୁ ଯେଉଁଠି ବି ରଖୁଛନ୍ତି, ଲଫ୍ଟରେ ରଖୁଛନ୍ତି, ତାକୁ ଯଦି ଆଜବେଷ୍ଟରେ ଡାଇରେକ୍ଟ ରଖୁଛନ୍ତି, ତ ସେ ଉପର ପଟୁ କିଛି କଭର୍ କରିକି ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା କି ଲଫ୍ଟର ଟେମ୍ପରେଚର୍ ନର୍ମାଲ୍ ରହିବ ଆଉ ମେଣ୍ଟେନ୍ ରହିବ। ତ ସାଙ୍ଗମାନେ, ଆଉ ଗୋଟେ ହେଉଛି କଥା କ'ଣ, ଆପଣମାନେ ଏଇ ସମୟରେ ଯେଉଁ ଗ୍ରୀନ୍ ଆପଣଙ୍କର ଯେଉଁ ପାରାର ଯେଉଁ ୟେଲୋ ଡାଇରିଆ ଟାଇପ୍ର ହେଉଛି, ଝାଡ଼ା ପତଳା ଝାଡ଼ା ହେଉଛି ଏଇ ଗରମରୁ, ତ ସେଥିପାଇଁ ସାଙ୍ଗମାନେ ଆପଣମାନେ ଆପଣମାନଙ୍କ ପାରାଙ୍କୁ ଏଇ ସମୟରେ ଭିଟାମିନ୍ ବେଶୀ ଦିଅନ୍ତୁ ନାହିଁ, କାରଣ ଭିଟାମିନ୍ଟା ଏମିତିରେ ବି ଗରମ ଅଛି ମେଡ଼ିସିନଟା, ତ ଏଇ ସମୟରେ ସହଜେ ସେମାନଙ୍କ ବଡ଼ି ଟେମ୍ପରେଚର୍ ଅଧିକ ରହେ, ଆଉ ସେଥିପାଇଁ ଆପଣମାନେ ଭିଟାମିନ୍ ଯେତେ ସମ୍ଭବ କମ୍ ଦିଅନ୍ତୁ। ଆଉ ଲିଭର୍ ଟନିକ୍ ନିଶ୍ଚିତ ଦିଅନ୍ତୁ। ଆପଣ ଯାହା ବି ଦେଇପାରିବେ, ଲିଭ୍ 52 ଦେଇପାରିବେ ବା ବ୍ରୋଟନ୍ ଦେଇପାରିବେ। ଆଉ ସାଙ୍ଗମାନେ, ଦେଶୀ ଯେଉଁଟା କହନ୍ତି ସେ ଉପରେ ବି ଆପଣଙ୍କୁ କହୁଛି, ଆପଣ ଏଇ ସମୟରେ ପ୍ରତିଦିନ ସକାଳୁ ଦାନା ପାଣି କଲା ପରେ 1 ଲିଟର ପାଣି ଆଣିବେ, ସେଥିରେ ଆପଣଙ୍କ ଯେଉଁ ଗୁଡ଼ ମିଳୁଛି, ଆମର ଦେଶୀ ଗୁଡ଼, ତ ଗୁଡ଼ରୁ ଅଧ ଚିମୁଟେ ଆଉ ଗୋଟେ ଲେମ୍ବୁକୁ 4 ଫାଳ କରିବେ, ସେଥିରୁ ଗୋଟେ ଫାଳ, ଏବଂ ସେଇଟାକୁ ସେ ପାଣିରେ ମିଶାଇବେ, ତାକୁ ଭଲସେ ସେକ୍ କରିବେ। 10-15 ମିନିଟ୍ ପରେ ଆପଣମାନଙ୍କ ପାରାକୁ ଦେବେ। ସେଇଟା ବହୁତ ହି ବଢ଼ିଆ କାମ କରିବ ସାଙ୍ଗମାନେ, ଆଉ ଏଇ ଦିନେ ସେମାନଙ୍କୁ ଥଣ୍ଡା ରଖିବ। ଆଉ ପ୍ରତି 2-3 ଦିନରେ ଥରେ ଯେଉଁ ଟେଟ୍ରାସାଇକ୍ଲିନ୍, ଦେଖନ୍ତୁ ଆପଣମାନଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଶୋ କରୁଛି ଟେଟ୍ରାସାଇକ୍ଲିନ୍ ପାଉଡ଼ର, ଏଇଟାକୁ 1 ଲିଟର ପାଣିରେ ଅଧ ଚାମଚ ଆପଣ ମିକ୍ସ କରିକି 10-15 ମିନିଟ୍ ରଖିବେ, ତାପରେ ଆପଣମାନଙ୍କ ପାରାକୁ ଦେବେ, ଯାହାଫଳରେ କି ସେମାନଙ୍କ ଯେଉଁ ଡାଇରିଆ ପ୍ରୋବ୍ଲେମଟା ବହୁତ ପରିମାଣରେ ସଲ୍ଭ ହେବ ସାଙ୍ଗମାନେ। ଆଉ ତା ସହିତ ସାଙ୍ଗମାନେ, ଆପଣ ଏଇ ସମୟରେ ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ORS ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ।
ଏଇଟା ORS, ଏଇଟା ଆପଣଙ୍କୁ 15 ଟଙ୍କା ଆସୁଛି ଏ ପାଉଚଟା। ତ ଆପଣମାନେ ଆପଣମାନଙ୍କ ପାରାଙ୍କୁ ଅଲ୍ ଟାଇମ୍ ଏ ORSର ବି ପାଣି ଦେଇପାରିବେ, ତ ଯାହାଦ୍ୱାରା କି ସେମାନଙ୍କ ବଡ଼ିର ଟେମ୍ପରେଚର୍ ନର୍ମାଲ୍ ରହିବ ଆଉ ସେମାନେ ଥଣ୍ଡା ରହିବେ, ଆଉ ଏ ଯେଉଁ ଝାଡ଼ା ଫାଡ଼ାରୁ ବହୁତ ପରିମାଣରେ ଦୂରେଇକି ରହିବେ, ଆଉ ସେମାନଙ୍କର ଜଳୀୟ ଅଂଶ ବି କମ୍ଟା ଠିକ୍ ରହିବ। ତ ଏଇଭଳି ଭାବେ ଆପଣମାନେ ଆପଣଙ୍କ ପାରାଙ୍କ କେୟାର ନିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।